ଛୋଟ ଝିଅଟିଏ ବଳଙ୍ଗା ଥାନା ଅଞ୍ଚଳର ଯେତେବେଳେ ଚିକିତ୍ସିତ ହେଉଥିଲେ, ସେତେବେଳେ ସେ ପ୍ରଥମ ବୟାନ ଦେଇଥିଲେ ଯେ କି ଆମେ ସେତେବେଳେ, ମୁଁ ନିଜେ ମଧ୍ୟ ବି ସେଠି ପ୍ରେଜେଣ୍ଟ ଥିଲି ଯେ ଏମ୍ସ ହସ୍ପିଟାଲରେ ସେ ବୟାନରେ ନିଜେ କହିଥିଲେ ଯେ 3 ଜଣ ଦୁର୍ବୃତ୍ତ ଆସି ତାଙ୍କ ମୁହଁରେ ରୁମାଲ ପକାଇ ତାଙ୍କୁ ସେଠୁ ଟେକି ନେଇଯାଇଥିଲେ। ତାପରେ ମୁଁ କିଛି ଜାଣିନି, କିନ୍ତୁ ମୁଁ କିଛି ସମୟ ପରେ ଦେଖିଲି ଯେ ମୁଁ ଜଳୁଛି। ସେ ଚିତ୍କାର କଲା ପରେ ସ୍ଥାନୀୟ ଲୋକେ ତାଙ୍କୁ ଉଦ୍ଧାର କରିଥିଲେ। ଗୋଟେ ଦୁଃଖର କଥା, ଯେଉଁ ଅଞ୍ଚଳର ଯିଏ ଶିଶୁ ବିକାଶ ମହିଳା ବିକାଶର ମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା, ସେ ନା ଭୁବନେଶ୍ୱର ଏମ୍ସରେ ଗୋଟେ ଦିନକ ପାଇଁ ବି ଆସିପାରିଲେ ନାହିଁ କି ଗୋଟେ ନିର୍ଦ୍ଦିଷ୍ଟ ସମୟ ପାଇଁ ମଧ୍ୟ ବି ଆସିଲେ ନାହିଁ। ଏବଂ ବିଶେଷ କରି ଆମେ ଯେତେ ପ୍ରକାର ଆମେ ଚିନ୍ତା ଯାହା ଆଶା କରୁଥିଲୁ, ଇଏ ପୁରୀ ମାଟି, ଜଗନ୍ନାଥଙ୍କ ମାଟି, ଏଠି ଯିଏ ନିଜେ ଖୋଦ୍ ଉପମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀର, ସିଏ ଆସିକରି ସେ ପରିବାରକୁ ଆଶ୍ୱାସନା ଦେବେ ବୋଲି, କ'ଣ ସେଥିରେ ଗୂଢ଼ ରହସ୍ୟ ରହିଲା, ସେ ସାମ୍ନା କରିବାକୁ ବି ପ୍ରସ୍ତୁତ ହେଲେ ନାହିଁ। ତେଣୁ ଏଠି କ'ଣ ଭୁବନେଶ୍ୱର ଏମ୍ସରେ ସେ କ'ଣ ଚିକିତ୍ସିତ ହେଇପାରିନଥାନ୍ତେ? ଇଏ ଗୋଟେ ସ୍ୱତନ୍ତ୍ର ରୂପେ ଷଡ଼ଯନ୍ତ୍ର ଥିଲା। ଏଠୁ ଦିଲ୍ଲୀ ନେଇଯାଇ ଦିଲ୍ଲୀରେ ସେ କ୍ରମାଗତ ଭାବରେ ପ୍ରଚାର କଲେ ଯେ ପୀଡ଼ିତାର ଅବସ୍ଥା ଦିନକୁ ଦିନ ସୁଧୁରୁଛି, ଭଲ ଅଛି। ଏଠି ଭେଟି ନପାରିଥିବା ଉପମୁଖ୍ୟମନ୍ତ୍ରୀ ମହୋଦୟା ସେ ଦିଲ୍ଲୀ ଯାଇକିରି ସେଠି ପ୍ରେସକୁ ଷ୍ଟେଟମେଣ୍ଟ ଦେଲେ ଯେ ଝିଅର ଉନ୍ନତି ହେଉଛି ଏବଂ ତା ସ୍ୱାସ୍ଥ୍ୟ ଅବସ୍ଥାରେ ଉନ୍ନତି ଘଟୁଛି, ସେ ଆମେ ଆଶା କରୁଛୁ ସେ ଖୁବ୍ ଶୀଘ୍ର ସୁସ୍ଥ ହେଇଯିବେ ବୋଲି। ଇଏ ଜିନିଷ କେଉଁଠି ନା କେଉଁଠି ଏକ ବିଧିବଦ୍ଧ ଭାବରେ ଷଡ଼ଯନ୍ତ୍ର ହେଇଛି ଓଡ଼ିଶାର ଲୋକମାନଙ୍କୁ ଭୁଆଁ ବୁଲେଇବା ପାଇଁ ଇଏ କଥା କରାଯାଇଛି।
ଏବଂ ଆପଣମାନଙ୍କୁ ମଧ୍ୟ ଦିଲ୍ଲୀ, ଆପଣମାନଙ୍କୁ ମଧ୍ୟ ପୀଡ଼ିତାକୁ ଦେଖା କରେଇ ଦେଲେନି, ଆପଣମାନଙ୍କୁ ଛାଡ଼ିଲେନି। ଯଦି ଅନ୍ୟ ଦଳ ଲୋକମାନେ ତା ଭିତରକୁ ବୁଲିକି ତାଙ୍କ ସହ କଥା ହେଇ ଆସୁଥିଲେ, ଆପଣମାନେ ପୀଡ଼ିତା କଥା ହେଇପାରିଲେନି, ତା ପରିବାର କଥା ହେଇପାରିଲେନି, ସେଠି ବି ଆପଣ ଅଭିଯୋଗ କରିଥିଲେ।
ଆମେ ସେଦିନ ମଧ୍ୟ ମୁଁ କହୁଛି ତା ଉପରେ, ସେଦିନ ମଧ୍ୟ ଦିଲ୍ଲୀ ଏମ୍ସରେ ଆମର ଯିଏ ମହିଳା ନେତ୍ରୀମାନେ ଅଛନ୍ତି, ସେମାନେ ଯେତେବେଳେ ଗଲେ ସେତେବେଳେ ତାଙ୍କୁ ଦେଖା କରିବାକୁ ଏବଂ ସାଂସଦମାନେ ମଧ୍ୟ ଗଲେ, ତାଙ୍କୁ ଦେଖା କରିବାକୁ ସୁଯୋଗ ମଧ୍ୟ ବି ଦେଲେ ନାହିଁ। କିନ୍ତୁ ହ୍ୱାର ଏଭର ବିଜେପି ଦଳର ଯିଏ ବିଧାୟକ ଅଛନ୍ତି ସେମାନଙ୍କୁ ସେଠି ଦେଖିବା ପାଇଁ ଏଣ୍ଟ୍ରି କଲେ। ତାପରେ ସେଠି 144 କରି ବିଜେଡ଼ି ଯେଉଁ କର୍ମକର୍ତ୍ତାମାନେ ଜଗି ରହିଥିଲେ ସେଠି ଆମ ଝିଅଟି କେମିତି ବଞ୍ଚିବା ପାଇଁ, ତା ଚିକିତ୍ସାରେ କେମିତି ଉନ୍ନତରୁ ଉନ୍ନତର ଚିକିତ୍ସା ଯୋଗାଇ ଦିଆଯିବ, ପୋଲିସ ଲଗେଇକି ଗିରଫ କରାଗଲା ଏବଂ ସେଠି ବାହାର କରାଗଲା।
ସ୍ୱାସ୍ଥ୍ୟରେ ଉନ୍ନତି ଘଟୁଛି।
ନିଶ୍ଚିତ।
ମୃତ୍ୟୁର ଖବର କେମିତି ଆସିଲା? ଯଦି ତାଙ୍କ ପାଖରେ ଏତେ ତଥ୍ୟ ଥିଲା, କ'ଣ ୟାର ରହସ୍ୟ? ଆପଣ
ନାଇଁ, ଏଇ କଥା ମୁଁ କହୁଛି, ବାଲେଶ୍ୱରର ଝିଅ ସୌମ୍ୟଶ୍ରୀକି ତା ବାପା ଯେହେତୁ ଜଣେ କିରାଣୀ ଅଛନ୍ତି, ତାଙ୍କୁ ପ୍ରଥମେ ତା ବାପାଙ୍କର ଯେଉଁ ଷ୍ଟେଟମେଣ୍ଟ ଥିଲା ମୋ ଝିଅକୁ ମାରିଦେଲେ ବୋଲି, ସେ ଝିଅ ଯେତେବେଳେ ମୁଖ୍ୟମନ୍ତ୍ରୀକି ଟ୍ୱିଟ୍ କରିଛି, ଉଚ୍ଚଶିକ୍ଷାମନ୍ତ୍ରୀକି ଟ୍ୱିଟ୍ କରିଛି, MP MLAଙ୍କୁ କରିଛି ଏବଂ କଲେକ୍ଟର ଏସ୍ପିଙ୍କି କରିଛି, ସେତେବେଳେ କ'ଣ 12 ଦିନ ଭିତରେ ତାଙ୍କୁ ଅଧଘଣ୍ଟା ସମୟ ମିଳିଲା ନାହିଁ? ତାପରେ ଝିଅ ମରିଗଲା ପରେ ତା ବାପାଙ୍କୁ ଜୋର ଜବରଦସ୍ତି ପ୍ରେସର ପକାଇଗଲା ଏବଂ ତାଙ୍କୁ ଧମକିଆଗଲା ଏବଂ ସେ ଚାକିରି ଖଣ୍ଡେ କରିଛନ୍ତି ବୋଲି ତାଙ୍କୁ କୁହାଗଲା, ଯାହାଫଳରେ ତାଙ୍କ ବାପା ସରେଣ୍ଡର କଲେ। କିନ୍ତୁ ତାଙ୍କ ମାଆର ଷ୍ଟେଟମେଣ୍ଟ ସମ୍ପୂର୍ଣ୍ଣ ରୂପେ ଅଲଗା ଥିଲା। ବାଲେଶ୍ୱରର ଏବଂ ଓଡ଼ିଶାର ଜନସାଧାରଣଙ୍କର ସ୍ୱର ସ୍ୱତନ୍ତ୍ର ରୂପେ ଭିନ୍ନ ଥିଲା, ତାକୁ ମଧ୍ୟ ବି ଚପେଇ ଦିଆଗଲା। ଆଜି ଇଏ ବଳଙ୍ଗାରେ ଆଜି ଗୋଟେ ବାଲେଶ୍ୱରରେ ଗୋଟେ ଝିଅ ମୃତ୍ୟୁବରଣ କଲେ, ବଳଙ୍ଗାରେ ଗୋଟେ ଝିଅ ମୃତ୍ୟୁବରଣ କଲେ ଏବଂ ତାଙ୍କ ବାପାଙ୍କୁ କ'ଣ କରିକି ଚପେଇ ଦିଆଗଲା। ମୁଁ ନିଜେ ମିଡ଼ିଆକୁ କହିଛି ଯେ ଉପମୁଖ୍ୟମନ୍ତ୍ରୀଙ୍କ ସ୍ୱାମୀ 20-25 ଜଣ ଗୁଣ୍ଡା ନେଇ ତାଙ୍କ ଘର ପାଖରେ ଜଗି ରହିଲେ, କାହାକୁ ଭେଟେଇ ମଧ୍ୟ ଦେଲେ ନାହିଁ ଏବଂ ସେଠି ତାଙ୍କ ଘର ଉପରେ ପ୍ରେସର କରାଗଲା। ଯେଉଁଦିନ ଆମେ ବଳଙ୍ଗା ଯାଇଥିଲୁ, ତାଙ୍କ ଘରକୁ ଗଲାବେଳେ ତାଙ୍କ ଯିଏ ତାଙ୍କର ଇଏ ପୀଡ଼ିତାର ବୋହୂ, ତାକୁ ସେମାନେ ମାଆକୁ ଉଠେଇ ନେଇଗଲେ ଥାନାକୁ।
ଥାନାରେ ନେଇକରି ନଜରବନ୍ଦୀ କରିକି ରଖିଲେ। ଏ ପୋଲିସର କେଉଁ କାର୍ଯ୍ୟକ୍ରମ? ଇଏ କାହା ଇଙ୍ଗିତରେ ଚାଲିଛନ୍ତି? ତେଣୁ ନିଶ୍ଚିନ୍ତ ରୂପେ ଏଠି ଜାଣି ଶୁଣିକିରି ଓଡ଼ିଶାରେ ପ୍ରତିଦିନ ତ ଆପଣ ଦେଖୁଥିବେ କେମିତି ରୂପେ ଗୋଟାକ ପରେ ଗୋଟେ କାର୍ଯ୍ୟକ୍ରମ, କେମିତି କେମିତି ଦୁଷ୍କର୍ମ କାର୍ଯ୍ୟକ୍ରମ କିପରି ରୂପେ ଚାଲିଛି। ୟା ବିରୁଦ୍ଧରେ ଆମେ ଖୁବ୍ ଶୀଘ୍ର ନିଶ୍ଚିନ୍ତ ରୂପେ ଏକ ଗୁଣାତ୍ମକ ରାଜରାସ୍ତାରେ ଲଢ଼େଇ ହେବ ଏବଂ ସେ ଝିଅକୁ ଉଚିତ ନ୍ୟାୟ ନ ମିଳିଲା ପର୍ଯ୍ୟନ୍ତ ଖୁବ୍ ଶୀଘ୍ର ଆମେ ଜିଲ୍ଲାର ଯେଉଁ ଅନ୍ୟ ନେତୃତ୍ୱମାନେ ସମସ୍ତେ ରହିଯାଇଛନ୍ତି ଏବଂ ରାଜ୍ୟର ଯେଉଁ ନେତୃତ୍ୱମାନେ ମଧ୍ୟ ଏଠି ତ ସଞ୍ଜୟ ଅଛନ୍ତି ଏବଂ ସୁଭାଶିଷ ଖୁଣ୍ଟିଆ ଅଛନ୍ତି ଏବଂ ନିଶ୍ଚିନ୍ତ ରୂପେ ରାଜ୍ୟରେ ନିଶ୍ଚିତ ଖୁବ୍ ଶୀଘ୍ର ଏ ବିଷୟରେ ଆଲୋଚନା କରାଯିବ ଏବଂ ଜିଲ୍ଲାରେ ମଧ୍ୟ ଯେଉଁ ନେତୃତ୍ୱମାନେ ଆମର ରହିଯାଇଛନ୍ତି, କାକଟପୁର MLA ଏବଂ ପିପିଲିର ପୂର୍ବତନ ବିଧାୟକ।
କେହି ଇସ୍ତଫା
ଆଜ୍ଞା, ଆମେ ଗୋଟିଏ ଜିନିଷ ଚାହୁଁଛୁ, ଗୋଟିଏ ଜିନିଷ ଚାହୁଁଛୁ।
ଶୁଣନ୍ତୁ, ମୁଁ ଆଶା କରିବି ଏଠି ଜନସାଧାରଣଙ୍କ ସ୍ୱର, ଗଣମାଧ୍ୟମ, ଆମେ ସମସ୍ତେ ସ୍ୱର ବଳଙ୍ଗା ପୀଡ଼ିତାଙ୍କ ପାଇଁ ଏକ ହେବା ଉଚିତ। ଏବଂ ବଳଙ୍ଗା ପୀଡ଼ିତା ଯେଉଁଭଳି ଭାବରେ ଜୀବନ ହାରିଲେ, ତିନି ତିନି ଜଣ ସେ ପ୍ରଥମ ଷ୍ଟେଟମେଣ୍ଟ ଦେଇଥିଲେ ତାଙ୍କୁ ତିନି ଜଣ ପୋଡ଼ିକି ମାରି ଦେଇଛନ୍ତି ବୋଲି, ଏବଂ ତାଙ୍କର 15 ଦିନ ଭିତରେ ପୋଲିସର ଗୋଟିଏ ଷ୍ଟେଟମେଣ୍ଟ ଆସିଲାନି। ତାଙ୍କର ମୃତ୍ୟୁର କିଛି ସମୟ ପରେ ଯେଉଁଭଳି ଭାବରେ ଟ୍ୱିଟ୍ କରାଗଲା, ଇଏ ସମ୍ପୂର୍ଣ୍ଣ ଭାବରେ ପୋଲିସ ପ୍ରଶାସନର ବ୍ୟବସ୍ଥାକୁ କାଠଗଡ଼ାରେ ଛିଡ଼ା କରାଯାଇଛି। ମୁଁ ଆଶା କରୁଛି ଆମର ସମସ୍ତଙ୍କର ଜନସାଧାରଣଙ୍କ ସ୍ୱର ବଳଙ୍ଗା ପୀଡ଼ିତା ପାଇଁ ଆମେ ସମସ୍ତେ ଏକ ହେବାର ଆବଶ୍ୟକତା ରହିଛି।
ଆମେ ମଧୁ ଭାଇ,
ଟିକେ।
ନାଇଁ, ଆମେ ୟା ଭିତରେ ବଳଙ୍ଗା ନାଇଁ, ଅକ୍ଷୟ ଭାଇ, ଆମେ ୟା ଭିତରେ ଯେତେବେଳେ ବଳଙ୍ଗାରେ ଆମେ ଥାନା ଘେରାଉ କରିଥିଲୁ ଏବଂ 48 ଘଣ୍ଟା ପରେ ୟାକୁ ଦୃଢ଼ ଭାବରେ ଆଉ ଏକ ଆନ୍ଦୋଳନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲୁ।
ଟିକେ
ତାପରେ ଆମେ ଜିଲ୍ଲାର ଆରକ୍ଷୀ ଅଧୀକ୍ଷକ ତାଙ୍କ ସହିତ ଆସି ଆଲୋଚନା କଲୁ ଏବଂ ସେ ଆମକୁ ରିକ୍ୱେଷ୍ଟ କରିଥିଲେ, ଗୋଟେ ଝିଅ ଯେହେତୁ ଜୀବନ ସହିତ ସେ ବଞ୍ଚିବା ପାଇଁ ସଂଗ୍ରାମ କରୁଛି, ଆପଣମାନେ ଏଥିରୁ ନିର୍ଭୂତ ଟିକେ ରୁହନ୍ତୁ ଏବଂ ଆମକୁ କିଛି ଦିନ ଟାଇମ୍ ଦିଅନ୍ତୁ।